ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କ ପୀଠ ଛୁଇଁଲା ବନ୍ୟା ଜଳ। ଏନେଇ ପୂଜକ ସମାଜ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ମନ୍ଦିର ପାହାଚ ପାଖରେ 3 ଫୁଟର ପାଣି। ମନ୍ଦିର ଭିତରକୁ ପାଣି ପଶିଲେ ମାଙ୍କ ଚଳନ୍ତି ପ୍ରତିମାକୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ମହାନଦୀରେ ପ୍ରଖର ସ୍ରୋତ ଥିବାରୁ ଦେବୋତ୍ତର ବିଭାଗ ପକ୍ଷରୁ ନଦୀ ଭିତରକୁ ନଯିବା ପାଇଁ ସତର୍କ କରାଯାଇଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାରେ ଚତୁର୍ଥ ଥର ବନ୍ୟା ଜଳ ପ୍ରବେଶ କରିଛି। କାଲି ରାତିଠାରୁ ଯେଉଁଭଳି ବଢ଼ୁଥିଲା, ଆମେ ତ ଭାବିଥିଲୁ ମା ଜଳଶାୟୀ ହେଇଯିବେ, କିନ୍ତୁ ଏଇ ଅଧଘଣ୍ଟା ହେଲା ଟିକେ ଦବିକି ଅଛି। ଏବେ ଧୀରେ ଧୀମା ଧୀମା ଚାଲିଛି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ପ୍ରଶାସନ ବି ଅଛନ୍ତି, ତହସିଲ ଷ୍ଟାଫ୍ ବି ଅଛନ୍ତି। ଅଧିକା ଯଦି ପାଣି ବଢ଼େ ତାହେଲେ ମାଆଙ୍କୁ ଆମେ ସ୍ଥାନାନ୍ତରିତ କରିବୁ। ନୀତି କାର୍ଯ୍ୟ ଏବେ ସୁଚାରୁ ରୂପେ ଚାଲିଛି, କୌଣସି ବ୍ୟାଘାତ ନାହିଁ ନୀତି କାର୍ଯ୍ୟରେ। 16ଟା ଗେଟ୍ ଯେଉଁ ହୀରାକୁଦ ଖୋଲିଛି, ସେ ଗେଟ୍ ପାଣି ସମୁଦ୍ର ମହାନଦୀରେ ପ୍ରବେଶ କରୁଛି। ତେଣୁ ସେଥିପାଇଁ ଧୀରେ ଧୀରେ ନଦୀ ବଢ଼ି ଚାଲିଛି ଏବଂ କିଛି ଭୟଙ୍କର ନାହିଁ ବୋଲି ଆମେ ଚିନ୍ତା କରୁଛୁ।
ଅଧିକ ସୂଚନା ପାଇଁ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତଥାଗତ, ଭଟ୍ଟାରିକାଙ୍କ ପୀଠରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଥିବା ଯାହା ସୂଚନା ଆସୁଛି, ମାଙ୍କ ପୀଠରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ନେଇ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ତଥାଗତ?
ଦେଖନ୍ତୁ ସୁନିତା, ଯଦି କହିବା ଏଇ ଯୋଉ ଏଇ ଚଳିତ ବର୍ଷର ଚତୁର୍ଥ ବନ୍ୟାଜଳ, ମହାନଦୀର ଚତୁର୍ଥ ବନ୍ୟାଜଳ କଟକ ଜିଲ୍ଲା ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ପୀଠରେ ପ୍ରବେଶ କରିଛି। ଯଦିଓ ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରବେଶ କରିଛି, ମନ୍ଦିରକୁ ପହଞ୍ଚିନି। ପ୍ରଶାସନ ଦୃଷ୍ଟିରୁ, ଦେବୋତ୍ତର ଦୃଷ୍ଟିରୁ ସଜାଗ ଅଛନ୍ତି। ଆଗାମୀ ବର୍ତ୍ତମାନ ସୁଦ୍ଧା ବି ଠାକୁରଙ୍କର ନୀତିକାନ୍ତି ଚାଲିଛି, ନୀତିକାନ୍ତି ଯେଭଳି ଭଳି ଚାଲିବା କଥା ଚାଲିଛି। କିନ୍ତୁ ମହାନଦୀର ଯୋଉ କରାଳ ରୂପ ଅଛି, ନଦୀର ପାଣିର ଯୋଉ ଏତେ ସ୍ରୋତ ଅଛି, ସ୍ରୋତକୁ ଆଖି ଆଗରେ ଦୃଷ୍ଟିରେ ରଖିକି ପ୍ରଶାସନ ବିଭାଗ ତରଫରୁ କୁହନ୍ତୁ, ଦେବୋତ୍ତର ବିଭାଗ ତରଫରୁ କୁହନ୍ତୁ, ସଜାଗ ରହିବା ସହ ନଦୀ ଭିତରକୁ ଗାଧୋଇବା ମନା କରାଯାଇଛି, ଆଉ ମନ୍ଦିର ଭିତରକୁ ପଶିକି ଜନସାଧାରଣଙ୍କୁ ଦର୍ଶନ କରିବା ମନା କରାଯାଇଛି। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯେହେତୁ ପାଣି ପଶିନି ମନ୍ଦିର ଭିତରେ, ଆଉ ମାନେ ପାହାଚ ପାଣି ଚାଲିଛି, ତେଣୁ ସେମିତି ଯଦିଓ କିଛି କ୍ଷତି ହେଇନି, ତଥାପି ନୀତିକାନ୍ତି ଯାହା ଚାଲିବା କଥା ସକାଳୁ ବଲ୍ଲଭ ଲାଗି କୁହନ୍ତୁ, ଜଳ ଲାଗି କୁହନ୍ତୁ, ଚନ୍ଦନ ଲାଗି କୁହନ୍ତୁ, ଖେଚେଡି ଭୋଗ ସମ୍ପୂର୍ଣ୍ଣ ସମାପ୍ତ ହେଇଛି। ଆଉ ଦେବୋତ୍ତର ବିଭାଗ ଏହାର ନଜର ରଖିଛନ୍ତି। ତେବେ ଯଦିଓ ଅତ୍ୟଧିକ ବର୍ଷା ହୁଏ ବା ଆଉ ନଦୀର ପାଣି ଆସେ, ଆଉ 2ରୁ 3 ଫୁଟ ପାଣି ଆସେ, ତାହେଲେ ମନ୍ଦିର ଭିତରେ ଠାକୁରାଣୀଙ୍କ ଜଳଛାଇ କରିବ ମହାନଦୀ। ତେଣୁ ସେତିକିବେଳେ ମାଙ୍କର ଯୋଉ ଚଳନ୍ତି ପ୍ରତିମା ଅଛି, ମାଙ୍କର ଯୋଉ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବ ଅସ୍ଥାୟୀ ଯୋଉ ଅସ୍ଥାୟୀ ବାସ ଅସ୍ଥାୟୀ ଗୃହକୁ, ଆଶ୍ରୟ ସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଇଠି ମଧ୍ୟ ସେ ନୀତିକାନ୍ତି କରାଯିବ। ଏବେ ପୋଲିସ ଫୋର୍ସ ମୁତୟନ ରହିଛି, ଓଡ୍ରାଫ ଟିମ୍ ମୁତୟନ ରହିଛନ୍ତି, ଫାୟାର ବ୍ରିଗେଡ ବି ମୁତୟନ ରହିଛି। ଟୋଟାଲି ସମସ୍ୟା କିପରି କିଛି ଅପ୍ରୀତିକର ପରିସ୍ଥିତି ନ ଘଟିବ ତାପରେ ଦୃଷ୍ଟି ରଖାଯାଇଛି।
ନିହାତି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ମାଙ୍କ ପୀଠ ଭିତରକୁ ଯେହେତୁ ବନ୍ୟା ଜଳ ଛୁଇଁଛି, ପ୍ରବେଶ ବେଢ଼ା ଛୁଇଁଛି ଏବଂ କିଛି ଘଣ୍ଟା ଭିତରେ ବନ୍ୟା ଜଳ ପୁରା ମାଙ୍କ ପୀଠକୁ ପ୍ରବେଶ କରିବ, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ମାଙ୍କୁ ସ୍ଥାନାନ୍ତର ପାଇଁ, ମାଙ୍କ ପ୍ରତିମାଙ୍କୁ ସେଠାରୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆମ ସହିତ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।